ମହାକୁମ୍ଭ ମେଳା 2025 ପ୍ରୟାଗରାଜରେ ଲାଗିଛି ଭକ୍ତଙ୍କ ଭିଡ଼। 13 ଜାନୁଆରୀ 2025ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ମେଳା 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ସଙ୍ଗମରେ ବୁଡ଼ ପକାଇବା ପାଇଁ ସାଧୁ ସନ୍ଥମାନଙ୍କ ବ୍ୟତୀତ ସମଗ୍ର ବିଶ୍ୱରୁ ଭକ୍ତମାନେ ଧାଇଁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା 41 କୋଟିରୁ ଅଧିକ ଭକ୍ତ ପବିତ୍ର ବୁଡ଼ ପକାଇ ସାରିଛନ୍ତି ବୋଲି ଅନୁମାନ କରାଯାଇଛି। ତେବେ ପ୍ରଶାସନର ମତ ଅନୁସାରେ ଯଦି ଏମିତି ଭିଡ଼ ଲାଗି ରୁହେ, ତେବେ ଚଳିତ ବର୍ଷ 60 କୋଟିରୁ ଅଧିକ ଲୋକ ମହାକୁମ୍ଭରେ ବୁଡ଼ ପକାଇବେ। ମହାକୁମ୍ଭ ମେଳାର ସବୁଠୁ ବଡ଼ ଆକର୍ଷଣର କେନ୍ଦ୍ର ହେଉଛନ୍ତି ନାଗା ସାଧୁ। ସନାତନ ଧର୍ମରେ ନାଗା ସାଧୁଙ୍କୁ ଧର୍ମର ସୁରକ୍ଷାକାରୀ ଭାବରେ ବିବେଚନା କରାଯାଏ। ସେମାନଙ୍କୁ 12 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବାକୁ ପଡ଼ୁଥିବା ବେଳେ ସେମାନେ ଭଗବାନ ଶିବଙ୍କ ବୈରାଗୀ ରୂପକୁ ପୂଜା କରନ୍ତି। ସମସ୍ତେ ଜାଣନ୍ତି ଯେ ନାଗା ସାଧୁମାନେ ବିନା ପୋଷାକରେ କେବଳ ସେମାନଙ୍କ ଦେହରେ ପାଉଁଶ ବୋଳିଥାନ୍ତି ଏବଂ ଲମ୍ବା ଲମ୍ବା ମୋଟା ଜଟର କରିଥାନ୍ତି। ସେମାନଙ୍କ ବିଷୟରେ ଜାଣିବା ପାଇଁ ଲୋକମାନଙ୍କ ମନରେ ଉତ୍କଣ୍ଠା ଥାଏ। ହିନ୍ଦୁ ଧର୍ମରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ପାଳନ କରାଯାଏ। ଏହିସବୁ ସଂସ୍କାର ମଧ୍ୟରେ ଅନ୍ତିମ ସଂସ୍କାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଲୋକଙ୍କ ଅନ୍ତିମ ସଂସ୍କାର ଶବଦାହ କରି କରାଯାଇଥାଏ, କିନ୍ତୁ ଜଣେ ନାଗା ସାଧୁଙ୍କ ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ନିଆରା। ତାହେଲେ ଆସନ୍ତୁ ଜାଣିବା ନାଗା ସାଧୁଙ୍କର କିପରି ହୁଏ ଅନ୍ତିମ ସଂସ୍କାର। ନାଗା ସାଧୁଙ୍କ ଶବକୁ ପୋଡ଼ାଯାଏ ନାହିଁ। ତାଙ୍କ ମୃତ୍ୟୁ ପରେ ସମାଧି ପ୍ରତିଷ୍ଠା କରାଯାଏ। ଏହା ଭୂ ସମାଧି ହେଉ ବା ଜଳ ସମାଧି, କିନ୍ତୁ ସେମାନଙ୍କର ଦାହ ସଂସ୍କାର ନାହିଁ। ନାଗା ସାଧୁଙ୍କ ଶରୀରକୁ ଚିତାରେ ଏଥିପାଇଁ ନିଆଁ ଲଗାଯାଏ ନାହିଁ ଯେ ସେମାନେ ତାଙ୍କ ଜୀବନକୁ ପୂର୍ବରୁ ନଷ୍ଟ କରିଦେଇଥାନ୍ତି ଏବଂ ପିଣ୍ଡ ଦାନ ମଧ୍ୟ କରିଦେଇଥାନ୍ତି। ଏହାପରେ ହିଁ ସେମାନେ ନାଗା ସାଧୁ ହୋଇଥାନ୍ତି। ସମାଧି ଦେବା ପୂର୍ବରୁ ନାଗା ସାଧୁଙ୍କୁ ସ୍ନାନ କରାଯାଏ। ଏହାପରେ ମନ୍ତ୍ରୋଚ୍ଚାରଣ ସହିତ ସେମାନଙ୍କୁ ସମାଧି ଦିଆଯାଏ। ଯେତେବେଳେ ନାଗା ସାଧୁଙ୍କ ମୃତ୍ୟୁ ହୁଏ, ତାଙ୍କ ମୃତଦେହରେ ପାଉଁଶ ଲଗାଯାଏ। ଏହାପରେ ତାଙ୍କ ଉପରେ ଗେରୁଆ ରଙ୍ଗର କପଡ଼ା ପକାଯାଏ। ନାଗାସାଧୁ ହେବାକୁ 12 ବର୍ଷ କଠୋର ତପସ୍ୟା କରିବାକୁ ପଡ଼େ। ଏମାନଙ୍କ ଜୀବନ ଅତ୍ୟନ୍ତ ଜଟିଳ ହୋଇଥାଏ। ନାଗାସାଧୁ ହେବା ପରେ ସେମାନଙ୍କୁ ଗାଁ କିମ୍ବା ସହରର ଜନଗହଳିପୂର୍ଣ୍ଣ ଜୀବନ ଛାଡ଼ି ପାହାଡ଼, ପର୍ବତ, ଜଙ୍ଗଲରେ ରହିବାକୁ ପଡ଼େ। ତେବେ ନାଗାସାଧୁଙ୍କ ସମାଧି ତିଆରି କରିବା ପରେ ସେହି ସ୍ଥାନରେ ଏକ ସନାତନ ଚିହ୍ନ ତିଆରି କରାଯାଇଥାଏ, ଯାହାଦ୍ୱାରା ଲୋକମାନେ ସେହି ସ୍ଥାନକୁ ପ୍ରଦୂଷିତ କରନ୍ତି ନାହିଁ।